ଗୁରୁ, ତୁମେ କେଉଁଠାରେ ରୁହ? ଆସ ଓ ଦେଖ। ଯୋହନ 1:39। ଆନ୍ଦ୍ରୁ ଓ ଯୋହନ ଯୀଶୁଙ୍କୁ ଅନୁକରଣ କରନ୍ତି। ଯୀଶୁ ବୁଲିପଡ଼ି ସେମାନଙ୍କୁ ପଚାରନ୍ତି, ତୁମେମାନେ କ'ଣ ଖୋଜୁଛ? ଆନ୍ଦ୍ରୁ ଓ ଯୋହନ କହନ୍ତି, ଗୁରୁ, ତୁମେ କେଉଁଠାରେ ରୁହ? ଯୀଶୁ ସେମାନଙ୍କୁ ନିମନ୍ତ୍ରଣ କରି କହିଲେ, ଆସ ଓ ଦେଖ। ଆମେମାନେ ଧର୍ମଗ୍ରନ୍ଥ ପାଠ ପଢ଼ି ନୂତନ ଧର୍ମ ବିଷୟରେ, ପ୍ରଭୁଙ୍କ ବିଷୟରେ ଆମେମାନେ ସେହି ଗ୍ରନ୍ଥରୁ ଜାଣିବା ପାଇଁ ଚେଷ୍ଟା କରିଥାଉ। ପ୍ରଭୁଙ୍କ ସାକ୍ଷାତରେ ଆମେ ବିଶ୍ୱାସରେ ଦୃଢ଼ୀଭୂତ ହୋଇଥାଉ। ତେଣୁ ଯୀଶୁ ତାହାଙ୍କ ସହିତ ରହିବା ପାଇଁ ସେମାନଙ୍କୁ ନିମନ୍ତ୍ରଣ କରନ୍ତି। ସେମାନେ ଯୀଶୁଙ୍କ ସହ ରହି ତାହାଙ୍କୁ ଅନୁଭବ କଲେ। ଯୀଶୁ କେଉଁଠାରେ ରହନ୍ତି? ସେ ଏବେ ସବୁଆଡ଼େ ରହନ୍ତି। ଦୁଇ ଶିଷ୍ୟ ଯୀଶୁଙ୍କ ସଙ୍ଗେ ରହି ତାହାଙ୍କୁ ଅନୁଭବ କଲେ। ତାହାଙ୍କ ଗୌରବ ଓ ମହିମା ଦେଖି ସେମାନେ ସେମାନଙ୍କର ଭାଇମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଆସନ୍ତୁ ଯୀଶୁଙ୍କ ନିକଟକୁ ଯିବା ଓ ତାହାଙ୍କୁ ଅନୁଭବ କରିବା, ତାହାଙ୍କୁ ଦେଖିବା, ତାହାଙ୍କଠାରୁ ଶୁଣିବା, ତାହାଙ୍କୁ ସ୍ପର୍ଶ କରିବା ଆଉ ତାହାଙ୍କୁ ଅନୁଭବ କରିବା।